ପାଗଳ କବିତା? ନାଇଁ, ଏଇଟା ସାଇକାଟ୍ରିକ ପାଗଳ।
ସାଇକାଟ୍ରିକ।
ସାଇକାଟ୍ରିକ ପାଗଳ। ଶୋଇ ପାରିବେନି।
ନାଇଁ, ଏବେ ପଣ୍ଡା ଭାଇନାଙ୍କୁ ପଚାରୁଛି, ପ୍ରେମ ପାଗଳ ମାନେ କେମିତି ହୁଅନ୍ତି କହିଲେ?
ନାଇଁ, ତମେ ଏ ପାଗଳ କୁହ, ପ୍ରେମ ପାଗଳ କୁହ।
ପ୍ରେମ ପାଗଳ।
ତମର
ରୋମାଣ୍ଟିକ।
ମାନେ ଆପଣମାନେ ଦେଖନ୍ତୁ, ପ୍ରେମ ପାଗଳ କେମିତି ପଣ୍ଡା ଭାଇନା କରୁଛନ୍ତି।
ତମେ ଏକୁଟିଆ ହେଇଗଲ ସେଟା କୁହ।
ମାନେ ଡିଫରେଣ୍ଟ ଟାଇପ୍ସ ଅଫ ପାଗଳ ଆର୍ there.
ପାଗଳ ହେଲା।
ତାଙ୍କର ଯାହାକୁ ବାହା ହେବାକୁ ଚାହୁଁଥିଲେ ପଳେଇଲା।
ରୁହ ରୁହ ଭାଇନା, ରୁହ ରୁହ, ଟିକେ ରୁହ ପରା।
ରୁହ, ସେ ପାଗଳ ହେଇଛନ୍ତି।
ଗୋଟେ ଗୋଟେ ପଚାରିଲେ ସାଙ୍ଗେ କହିବେ ନା। ହଁ।
ଆଉ ନାଇଁ, ଜିନିଷ ସରିଲା।
କେତେ ଭଲ ପାଉଥିଲି ସେଇ ନଦୀ, ସେଇ ପୋଖରୀ।
ପୋଖରୀ କୂଳରେ।
ତ
ମୋ ମନେ ଅଛି, ସେଇ ନଡିଆ ବାଡରେ ତୁ ମୋ ସହିତ ସାକ୍ଷାତ କରିଥିଲୁ।
ସାକ୍ଷାତ।
ଆଜି ଭୁଲିଗଲୁ।
ସାକ୍ଷାତକାର, ଏଇଟା ଇଣ୍ଟରଭ୍ୟୁ ନିଆହଉଛି ନା କଣ?
ସାର୍, ଆଉ ଗୋଟେ ପାଗଳ କଥା କହୁଛୁ, ଶୁଣ।
ଆଉ ଗୋଟେ ପାଗଳ ବର୍ତ୍ତମାନ।
ଭୁଲି ଯାଇ ଖଜୁରୀ ଗଛ ପାଖରେ ମତେ ଆଜି ପେଟା ଦେଖଉଛୁ।
ସରିଲା।
ସିଏ ମୋର ଦିକ ଜୀବନ।
ଧିକ ଜୀବନ।
ତ ମୁଁ ପ୍ରେମ କଲି।
ଶୁଣ ଏଇଟା।
ପ୍ରେମ କଲି।
ଶୁଣ ଶୁଣ।
ଆପଣ ପଣ୍ଡା, 21 ବର୍ଷ କଥା ମନେ ପଇଲା କି?
ଏବେ ବନ୍ଦ କର ଏବେ ନା, ତମେ ଯାହାକୁ ବାହା ହେବାକୁ ଚାହୁଁଥିଲ, ଭଲ ପାଉଥିଲ,
ଟ୍ରେନ୍ ଭିତରେ ଡିଫରେଣ୍ଟ ଟାଇପ୍ସ ଅଫ ପାଗଳ ଏକ୍ଜାମ୍ପଲ ସାର୍।
ଆକ୍ସିଡେଣ୍ଟରେ ତାପରେ କଣ ଅଛି?
ଲଗେଇକି ଲଗେଇକି।
ଏକ୍ଜାମ୍ପଲ ସାର୍ ଶୋଇକି।
ସେ କାଲି ପରଦିନ ବାହା ସେ ମରିଗଲା ତ ପାଗଳ ହେଇଗଲା।
ପାଗଳ ଆକ୍ଚୁଆଲି କେମିତି କରିହବ?
ପାଗଳ, ବିଭିନ୍ନ ପ୍ରକାର ପାଗଳ ଅଛନ୍ତି, କୋଟିପତି ପାଗଳ ଅଛନ୍ତି, କୁହନା।
ଗୋଟେ ନା କଣ?
ନାଇଁ, ଚୁପ ଚୁପ। ଏଠି କାଲି ତମର ବାହାଘର ହେଇଥାନ୍ତା ଭଲ ପାଇକିରି, ସେ ହଠାତ୍ ଆକ୍ସିଡେଣ୍ଟରେ ମରିଗଲା। ତମେ ହଠାତ୍
25 ବର୍ଷ ତଳକୁ ପଳାନ୍ତୁ, ଦୀର୍ଘ 25 ବର୍ଷ ତଳର ଘଟଣା।
କିଛି କହନି।
ବୁଝିଲ ସବୁ।
ପୁରା କରେକ୍ଟ।
ମୋ ଆଖିରେ ଲୁହ ଦେଇ ତୁ ଚାଲିଗଲୁ।
ସବିତା।
ଆଜି ମୁଁ ତୋ ଛବି ମୁଁ ଦିନ ରାତି ଦେଖି ଦେଖି ପାଗଳ ହେଇଯାଇଛି।
ପୁରା 100% ମାନେ କରେକ୍ଟ। ରଖିଛ ରଖିଛ, ଷ୍ଟପ୍ କର। ଆମେ କହୁଛୁ ଭାଇନା, ତମେ ଯାହାକୁ ଭଲ ପାଉଥିଲ ରାତି ଅଧ ନାଇଁ, ସିଧେ ବନେ ଶୁଣ ଭାଇନା, ସିଧେ ବନେ ସେଟା ମତେ କର, ମତେ କର, ମୁଁ କରିଦେବି। ନାଇଁ, ଶୁଣ।
ଆଉ ବିଚାର କରୁ।
ଆପଣ ହେଲେ ନାଇଁ, ସମ୍ପତ୍ତି ପାଗଳ କରନ୍ତୁ ତ।
ବସିଥିବ ବସିଥିବ। ମାରତି ମୁଁ ତମକୁ କିଛି ପଳେଇଥିବ ଆଉ କିଛି।
ପାଗଳ।
ଆଉ ପାଗଳ ଏଠି ପାର୍କା ଗୋଟେ ନାହିଁ, କୋଟି ଟଙ୍କା ଦାନ କରିଦେଇଛନ୍ତି କୋଟି।
ପାଗଳା ମଣିଷ। ଏଇ ଜାଣିଛୁ ଜାଣିଛୁ?
25 ବର୍ଷ ହେଲା।
ଏଇ ଦୁଇ ଜଣ ବାପା ପୁଅ ମିଶି ମତେ ପାଗଳ କରିଦେଇଛି।
ଛିଣ୍ଡା ଚପଲରେ, ଛିଣ୍ଡା ଚପଲ।
ମୋର ଏକମାତ୍ର ଝିଅ ଥିଲା।
ଏକ
ଜନ୍ମରୁ ତା ମାକୁ ଛାଡ଼ି ଚାଲିଗଲା।
ଜନ୍ମରୁ ଛାଡ଼ିଦେଲା, ମାକୁ ଛାଡ଼ି ପଳେଇଲା। କଣ ଜନ୍ମରୁ ପ୍ରେମ ହେଇଗଲା?
ତାର ବାପା।
ଛୋଟ ଝିଅକୁ ଜନ୍ମ।
ଏଇଟା ବଢ଼ିଆ ହେଲା। ଆଉ କର, ଆଉ କର।
ଆଉ ଗୋଟେ କର।
କଣ କହୁଛି?
କରିବେ।
ଭାଇନା ଶୁଣ, ଭାଇନା ଶୁଣ ମୋ କଥା।
ଟିକେ ଶାନ୍ତିରେ ବସିବି ଟିକେ।
ମୋର କଥା ଶୁଣ, ମୋର କଥା।
ନାଇଁ, କଣ ଅସୁବିଧା କହୁନ?
ଷ୍ଟୋରି କହିବି, ଶୁଣ। ନା, ଗୋଟେ କଥା କହୁଛି, ଶୁଣ।
ତଣ୍ଟି ଦର୍ଜ ହେଇଯିବ ନା।
ଜୀବନ ଯାକ ଭଲ ପାଉଥିଲ, ଶୁଣ ଭାଇନା।
ସବିତାଟା କିଏ?
ଲାଷ୍ଟ ସେ ତମ ମୋ ସାଉଣ୍ଡ
ସବିତାଟା କିଏ?
ଶୁଣ।
ରୁହ ପରା। ଏ ସବିତାଟା କିଏ ପଣ୍ଡା ବାବୁ?
ତାଙ୍କ ସେ ଭଲ ପାଉଥିଲେ, ସେ ଝିଅ ବାପା ଗୋଟେ ପରା।
ଇଏ ଚାଲିଛି।
ହେଲେ ପଣ୍ଡା ବାବୁ, ଆପଣ ଯୋଉ ସବିତା ନାଁ ଧରି ପାଗଳ ରୋଲଟା କଲେ, ସେ ଆପଣଙ୍କୁ ଧୋକା ଦେଇଛି। ହେଲେ ଏ ସବିତାଟା କିଏ ଆପଣଙ୍କର?
ବର୍ତ୍ତମାନ ଆମର ନ୍ୟୁଜ୍ ଚ୍ୟାନେଲ ଆଙ୍କର ବର୍ତ୍ତମାନ ପଣ୍ଡା ଭାଇନାଙ୍କ ସହିତ
ଯୋଉ ସବିତାକୁ ମୁଁ ଭଲ ପାଉଥିଲି, ତାର ବୟସ କେତେ ହେଇଥିଲା ବୁଝିଲୁ?
ସାକ୍ଷାତକାରରେ ଅଛନ୍ତି ବର୍ତ୍ତମାନ। 55।
18 ବର୍ଷ ହେଇଥିଲା। ସେଇ ସବିତାକୁ ମୁଁ ଆଜି ପାଇଛି।
ନା, ଉଲ୍ଟା ହେଇଗଲା।
ହେଲେ ଆପଣଙ୍କର ଏ ସବିତା ଏବେ କୋଉଠି?
ଏଠି ଅଛି, ଏଠି ଅଛି।
ସଂସାର ଭାଙ୍ଗିଦବ ସିଏ ସଂସାର।
ଆଉ
ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି, ଟ୍ରାଇଙ୍ଗଲ।
ଧରି ଶୁଣ, ଯେ ପାଉଛନ୍ତି ଶୁଣ କି ଜୀବନ ଯାକ ସିଏ ବାପା ବୋଲି ଡାକୁଛି ଲାଷ୍ଟ ମୁଁ ସାର୍ ବାପା।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆମର ଯୋଉ କମେଡି ଆକ୍ଟର ରହିଛନ୍ତି ମନୋଜ ଭାଇଙ୍କର, ଡିଫରେଣ୍ଟ ଟାଇପ୍ ଆକ୍ଟର ଯୋଉ ଅଛନ୍ତି, ପାଗଳ ମାନେ ଭାଙ୍ଗ ଖାଇ, ନିଶା ଖାଇ ଯୋଉ ପାଗଳ ହୁଅନ୍ତି, ସେ କେମିତି ହୁଅନ୍ତି?
ସେ ଖାଇବା ଲୋକ 7 ଦିନ ହେଲା ନିଶା ମିଳିନି।
ମିଳିନି।
ସେ କେମିତି ପାଗଳ ହେଇଥିବ ସେ କହୁନ।
ମାନେ ଇଏ ମଦ ପାଗଳ ନା ଗଞ୍ଜେଇ ପାଗଳ?
ନାଇଁ, ଭାଙ୍ଗ।
ଭାଙ୍ଗ ପାଗଳ ତ ଶୁଣ।
ଭାଙ୍ଗ ପାଗଳ। ସେ ଆପଣ ଦେଖନ୍ତୁ।
ଆମ ଆଗରେ ଅଛନ୍ତି ମନୋଜ ବାବୁ। ମନୋଜ ବାବୁ
ଭେଟରାନ କମେଡିଆନ।
ହଁ, ସେ ଜଣେ କମେଡିଆନ, ଗୋଟେ ଆକ୍ଟର ଜଣେ। ଆମେ ତାଙ୍କୁ ଭାଙ୍ଗଖିଆ ପାଗଳ ନାମରେ ଆକ୍ଷେପ କରୁଛୁ। ସେ ଭାଙ୍ଗଖିଆ, ତାଙ୍କୁ ଭାଙ୍ଗ ମିଳୁନାହିଁ 7 ଦିନ ହେଲା। ସେ ତାର ରିଆକ୍ସନ କେମିତି କରୁଛନ୍ତି ପାଗଳ ମାଧ୍ୟମରେ ଆମକୁ ଦେଖେଇବେ।
ମାଗି ଖାଇକି ବଞ୍ଚୁଛି।
ସମୋସା, ରାବଡ଼ି। ଏଟା କନ୍ଦା ପାଗଳ ନା କଣ?
କନ୍ଦା ପାଗଳ ମାନେ ହିୟରିଂ ଇମ୍ପେୟାରମେଣ୍ଟ ପାଗଳ।
କନ୍ଦା କଣ, ମନ୍ଦା କଣ? କି ମାସ୍କା, ଭାଲୁ ମାସ୍କା କି?
ଭାଲୁ ମାସ୍କା।
ମେନ୍ ପାଗଳି, ହଁ।
ଭାଲୁ ମାସ୍କା। ଆମେ ତ ସେ ଯୋଉ କରିଥିଲୁ ବ୍ରହ୍ମପୁରରେ, ସେ ସବୁ ପାଗଳ।
ମନୋଜ ଭାଇ, 20 ସକାଳୁ ଡାଇଲଗ ବାହାର।
ଏ ବସ ଟିକେ, ଷ୍ଟୋରି କହୁଛି। ଆପଣଙ୍କର ସମସ୍ତେ ବମ୍ ବ୍ଲାଷ୍ଟରେ ମରିଯାଇଛନ୍ତି, ହେଲା? ଆପଣ ଏକା ଅଛନ୍ତି।
ଝୁଲା ପୋଲରେ।
ଝୁଲା ପୋଲ ପୁଣି ମରିଯାଇଛନ୍ତି, ଆପଣ ଏକା ଅଛନ୍ତି।
ପୋଲ ପଡ଼ିଯିବ, ଏ ପଡ଼ିଯିବ ପୋଲ।
ପଡ଼ିଛି।
ସେଠି
ତୁ କରିଥିଲୁ ନା ସେ ପୋଲ? ତୁ ପୋଲ କରିଥିଲୁ ନା? ଏଇ।
ଏଇ ଇଞ୍ଜିନିୟର ତ।
ଯୋଗଣି ଖିଆ ପାଣି ପଶା ରହିଯାଳା, ତୁ କରିଥିଲୁ ନା ସେ ପୋଲ ତୁ?
କାନ୍ଦ ହବ, ରାଗ ହବ, ହସ ହବ, ସବୁ କିଛି ହବ।
କଣ ହେଲା, କଣ ହେଲା, କଣ ହେଲା?
ହସିବେ। ପୁରା ଷ୍ଟପ୍, ହସିବେ। ସବୁ ମରିଗଲେ, ସବୁ ମରିଗଲେ।
କଣ ହେଲା, କଣ ହେଲା ଏ?
ଆଇଲା, ଆଇଲା, ଇଞ୍ଜିନିୟର ଆଇଛି, ବୁଢା ଇଞ୍ଜିନିୟର, ବୁଢା ଇଞ୍ଜିନିୟର।
ସାର୍, ଏଇ ରୋଲ କରିକିରି ଶୁଣି।
ପ୍ରାଇଜ ଆଇଲେ ହେଲା।
ଇଏରେ ପାଇଥିଲା ଶିଶୁ ମେଳାରେ ଓଡ଼ିଶାରେ ଏକ ନମ୍ବର ହେଇଥିଲା ସାର୍।
ମାଛ ଆକାଶର କଥା। ଏଇଟା କଣ ବାପା, ମତେ ଟିକେ ବୁଝେଇ ଦେଲୁ। ଅଣ୍ଡାଟା କଣ ଗଛରେ ଫଳେ?
ବୁଝିପାରୁନୁ।
ନା ନା, ଅଣ୍ଡାଟା କଣ ଗଛରେ ଫଳେ?
ତା ମାନେ ସବିତାର ମାଉସୀଙ୍କୁ ଆପଣ ବାହା ହେଇଛନ୍ତି ନା?
ଶାଳୀ ସାଙ୍ଗେ ବାହାଘର, ଶାଳୀ ସାଙ୍ଗେ ବାହାଘର।
ବାଇଟ୍ ନଉଛୁ ତୁ ତାର ପ୍ରେମିକ।
ଇଏ କୋଉ କୋଉ ଚ୍ୟାନେଲର ସିଏ?
ଝିଅ ତୁ ଭୁଲି ଯାଉଛୁ।
କୋଉ ଚ୍ୟାନେଲର ଆଙ୍କର ଦେବୀ ବାବୁ? କୋଉ ଚ୍ୟାନେଲର ଆଙ୍କର?
ଆଉ ଯେତିକି ତାପରେ ହସ ହବ, ହସ ମତଲବ ସେଇଟା।
ହଠାତ୍ ନ୍ୟୁଟ୍ରାଲ।
ନ୍ୟୁଟ୍ରାଲ ହେଇକି
କିଛି ନାହିଁ।
ଭେରାଇଟି ମିଶେଇବାକୁ ପଡ଼ିବ। ଲାଷ୍ଟକୁ କାନ୍ଦ କହିକିରି ସମସ୍ତଙ୍କୁ।
ଶୋଷା ଶୋଷା ଭାଇ, ଶୋଷା ଭାଇ।
ଶୋଷା ଭାଇଆ।
ଶୋଷା ଆଜ୍ଞା।
ଶୋଷା ଆଜ୍ଞା।
ଆଜ୍ଞା କି